ରେଢ଼ାଖୋଲ କ୍ରୀଡା ଭାରତୀ ଓଡ଼ିଶା ର ବାଇକ୍ ରାଲି ଆରମ୍ଭ। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଜାଗରଣ ସୃଷ୍ଟି କରିବା ନିମନ୍ତେ ରବିବାର ସକାଳୁ ରେଢ଼ାଖୋଲ ଭୀମଭୋଇ ଛକରୁ ଏକ ସୁସ୍ଥ ଭାରତ, ସମର୍ଥ ଭାରତ ଗଠନର ଲକ୍ଷ୍ୟ ନେଇ କ୍ରୀଡ଼ା ଓ ଶାରୀରିକ ଦକ୍ଷତାର ଉନ୍ନତି କ୍ଷେତ୍ରରେ କାର୍ଯ୍ୟ କରୁଥିବା କ୍ରୀଡ଼ା ଭାରତୀ ରେଢ଼ାଖୋଲ ଶାଖାର ସଦସ୍ୟମାନେ ମହାତ୍ମା ଗାନ୍ଧୀ ଓ ଭୀମଭୋଇ ଏବଂ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବଇଣ୍ଡା ଅଭିମୁଖେ ଯାତ୍ରା କରିଥିଲେ। ବଇଣ୍ଡାରୁ ପୁଣି ଅନ୍ୟ ଏକ ଟିମ୍ ଢେଙ୍କାନାଳ ଓ ଭୁବନେଶ୍ୱର ଯାଏ ଯିବେ ବୋଲି କ୍ରୀଡ଼ା ଭାରତୀ ଟିମ୍ ସୂଚନା ଦେଇଥିଲେ। ଠିକ୍ ସେହିପରି ସମ୍ବଲପୁର କ୍ରୀଡ଼ା ଭାରତୀ ଟିମ୍ ପକ୍ଷରୁ ଏକ 10 ଜଣିଆ ସଦସ୍ୟମାନେ ବାଇକ୍ ରାଲିରେ ଆସି ସ୍ଥାନୀୟ ଶହୀଦ ସ୍ମୃତି ସ୍ତମ୍ଭମାନଙ୍କରେ ମାଲ୍ୟାର୍ପଣ କରି ସମ୍ବଲପୁର ଫେରିଛନ୍ତି।
ପୃଥ୍ୱୀନାଥ ସୁଧାଂଶୁ। କ୍ରୀଡ଼ା ଭାରତୀ ପଶ୍ଚିମ ପ୍ରାନ୍ତ ସଂଯୋଜକ। ଆଜି ଆମର ଅଖିଳ ଭାରତୀୟ ନିଷ୍ପତ୍ତି ଅନୁଯାୟୀ ସାରା ଭାରତବର୍ଷରେ ମେ 22 ତାରିଖ ଦିନ ଆମେ ବାଇକ୍ ରାଲି କରୁଛୁ। ଏହା ଭାରତ ସ୍ୱାଧୀନତା ସଂଗ୍ରାମର 75 ବର୍ଷ ଉପଲକ୍ଷେ ଯେଉଁ ସାରା ଭାରତବର୍ଷରେ ଅମୃତ ମହୋତ୍ସବ ପାଳନ ହେଉଛି, ଆମର ଲକ୍ଷ୍ୟ ହେଲା ଯେ ଯେଉଁ ବଳିଦାନୀ ପୁରୁଷମାନେ, ଯେଉଁମାନେ କି ଶହୀଦ ହେଇଛନ୍ତି, ବିଶେଷ କରି ସେଇ ଶହୀଦ ପୀଠମାନଙ୍କରୁ ସାରା ଭାରତବର୍ଷରେ ଏକ ସମୟରେ ଏକା ସାଙ୍ଗରେ ସବୁପଟେ ଆମେ ଏ ସମ୍ପର୍କ ରଖିଛୁ, ଯଦ୍ୱାରା କି ଏ ବଳିଦାନୀମାନଙ୍କ ବିଷୟରେ ଆଗାମୀ ପିଢ଼ି ଜାଣି ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ ବୋଲି ଆଶା କରୁଛୁ। ଏଇଟା ଆଜି ଦିନେ ସମଗ୍ର ଭାରତବର୍ଷରେ ଏକା ସାଙ୍ଗରେ, ବିଶେଷ କରି ସ୍ୱର୍ଣ୍ଣ ଚତୁର୍ଭୁଜ ଯେଉଁ ରହିଛି ଆମର ପ୍ରଧାନମନ୍ତ୍ରୀଙ୍କର, ସେ ସ୍ୱର୍ଣ୍ଣ ଚତୁର୍ଭୁଜ, ସେ ମୁଖ୍ୟ ରାସ୍ତା ମାର୍ଗରେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଶହୀଦମାନଙ୍କର ପୀଠ ଅଛି, ସେ ସବୁ ଗୁଡ଼ିକୁ ଆଜି ସମ୍ପର୍କ କରାଯାଉଛି।
ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.